ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଆମ ବାଡ଼ିରେ ଲାଗିଥିବା କିଛି ଫୁଲ ଗଛ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଫୁଲ ଗଛଟା, ଏଇଟା 4-5 ବର୍ଷ ହେବ ଆମେ ଲଗେଇଛୁ। ଏବେ କେତେ ଫୁଲ ଫୁଟୁଛି ଦେଖନ୍ତୁ, ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇ ଫୁଲ ଗଛରେ କେତେ ଫୁଲ ଫୁଟିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି। ଫୁଟିଲେ ବହୁତ ଫୁଲ ଫୁଟେ ଏଠି, ଆଉ ବହୁତ ସୁନ୍ଦର ବି ଦେଖାଯାଏ। ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ। ଏଠି ଆମେ ବହୁତ ଫୁଲ ଗଛ ଲଗେଇଥିଲୁ, କେତେ ସବୁ ବଞ୍ଚିଛି ଆଉ କେତେ ସବୁ ମରିଗଲାଣି। ଏଇଠି ଗୋଟେ ଦେଖନ୍ତୁ ଫୁଲ, ଟଗର ଫୁଲ। ଏଇଟା ଗୋଟେ ବଡ଼ ଟଗର ଗଛଟା। ଏଇଟା ଦେଖନ୍ତୁ ଗୋଟେ କୁନ୍ଦୁରି ଗଛ ଆମର। ଏଠି ଗୋଟେ କୁନ୍ଦୁରି ଫଳିଛି। ଏପଟେ ମୁଁ ସବୁବେଳେ ଦେଖେ ଯେତେବେଳେ ବାହାରକୁ, ସେତେବେଳେ ମୋତେ ଏଇ କୁନ୍ଦୁରିଟା ହିଁ ଦେଖାଯାଏ, ଗୋଟେ ହିଁ କୁନ୍ଦୁରି। ଦେଖନ୍ତୁ, ଝରକାରୁ ମୁଁ ଦେଖେ। ଏଠି ପାତାଳ ଗରୁଡ଼ ଗଛ ଗୋଟେ ଦେଖନ୍ତୁ। ଏଠି ଦେଖନ୍ତୁ ପାତାଳ ଗରୁଡ଼ ଗଛ, କେତେ ବଡ଼ ଗଛଟା ଦେଖନ୍ତୁ। ଏଠି ତାର ଫଳ ଦେଖନ୍ତୁ। ପୁରା ଲାଲ ହେଇଛି ଫଳ ଗୁଡ଼ା, କେତେ ସୁନ୍ଦର ଦେଖାଯାଉଛି। ବହୁତ ହେଇଛି ଫଳ ଦେଖନ୍ତୁ। ଛୋଟ ଛୋଟ କଳି ଯେମିତି ଦେଖାଯାଏ ସେମିତି। ଏଇଟା ଦେଖନ୍ତୁ ସେଇ କୁନ୍ଦୁରି। ଏଇ କୁନ୍ଦୁରିଟାକୁ ଆମେ ତୋଳି ନେବା। ଏଇଟା ଗୋଟେ ନେଇଯାଉଛି। ଏଇଠି କିଛି ବାଇଗଣ ଗଛ ବି ଆମେ ଲଗେଇଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍।
ରଜନୀଗନ୍ଧା ଫୁଲ ଫୁଟିଛି ଦେଖନ୍ତୁ।
ଏଇ ରଜନୀଗନ୍ଧା ଫୁଲ ସନ୍ଧ୍ୟାବେଳେ ବହୁତ ବଢ଼ିଆ ବାସ୍ନା ହୁଏ। ଆମେ ଯେତେବେଳେ ବାହାରେ ବସୁ, ତାର ବାସ୍ନା ଏତେ ସୁନ୍ଦର, ବହୁତ ଖୁସି ଲାଗେ ମନକୁ।
ଏଇଟା ଗୋଟେ।
ଆଜି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। କିପରି ଭାବରେ ମୁଁ ମଣ୍ଡା ପିଠା ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମଣ୍ଡା ପିଠା ପାଇଁ ନଡ଼ିଆ ପୁର ପ୍ରସ୍ତୁତ କରି ନେଉଛି। ଗୋଟେ କରେଇରେ ନଡ଼ିଆ କୋରା ଦେଇଦେଲି। ତାପରେ ତାକୁ ଟିକେ କିଛି ସମୟ ଭାଜି ନେଲି। ତାପରେ ଅଳ୍ପ ଚିନି, ମିଠା ଯେମିତି ଦରକାର ସେଇ ହିସାବରେ ମୁଁ ଚିନି ଦେଲି। ତାପରେ ମୁଁ ତାକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଚିନି ଆଉ ନଡ଼ିଆ କୋରାକୁ ମିଶାଇ ନେଉଛି, ଯେମିତି ଆମର ଚିନି ପୁରା ମେଲ୍ଟ ହେଇଯିବ। ଏଇ ଦେଖନ୍ତୁ, ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇ ଆସିଲା। ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଏବେ ମଣ୍ଡା ପିଠା ପାଇଁ ଖଳି ପ୍ରସ୍ତୁତ କରିବା। ଗୋଟେ କରେଇରେ ପାଣି ଦେଲି, ସେଥିରେ ଅଳ୍ପ ଲୁଣ ଦେଲି। ପାଣି ଆମର ପୁରା ଫୁଟିଗଲା। ଏବେ ଚାଉଳ ଚୁନାରେ ଖଳି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ପାଣି ଯେତେବେଳେ ଫୁଟିଗଲା, ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇ ଆମେ ତାକୁ ଜନ୍ତୁଛୁ।
ମୋ ହଜବେଣ୍ଡ ମଣ୍ଡା ପିଠା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି।
କିନ୍ତୁ ମୁଁ ଏତେ ଭଲ ଭାବରେ ବନେଇ ପାରେ ନାହିଁ। ମୋର ମଣ୍ଡା ପିଠା ବନେଇଲା ବେଳକୁ ଟିକେ ଟାଇଟ୍ ରୁହେ। ଏଠି ମୋ ଖୁଡ଼ି ଶାଶୁ ଆଜି ବନେଇ ଦେଖାଉଛନ୍ତି ଆପଣମାନଙ୍କୁ। ମୁଁ ବି ଶିଖିବି, ଆପଣମାନେ ବି ଶିଖିବେ। ଆମ ଘରେ ପର୍ବପର୍ବାଣୀ ହେଲେ ମଣ୍ଡା ପିଠା ଆଉ ମାଂସ ଝୋଳ ଖାଇବା ପାଇଁ ମୋ ହଜବେଣ୍ଡ ବହୁତ ପସନ୍ଦ କରନ୍ତି। ତେଣୁ ସବୁ ପର୍ବରେ ଆମ ଘରେ ମଣ୍ଡା ପିଠା ପ୍ରସ୍ତୁତ ହୁଏ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଆମେ ଜନ୍ତିବା, ଯେପରି ଆମର ଚାଉଳ ଚୁନା ଭଲ ଭାବରେ ସିଝିଯିବ। ଏହିପରି ଭାବରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରି ଦେଖିବେ। ଚାଉଳକୁ ଆମେ ଭଲ ଭାବରେ ସିଝେଇ ନେବା। ବେଶୀ ଟାଇଟ୍ ରଖିବାନି, ଟିକେ ଟିକେ ନରମ ଥିବ, ତାହେଲେ ଆମର ପିଠା ମଧ୍ୟ ନରମ ହେବ। ଏହି ଭିଡ଼ିଓଟି କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ମଣ୍ଡା ପିଠା ଖାଇବାକୁ ବହୁତ ଭଲ ଲାଗେ। ଆଗରୁ ତ ଗାଁରେ ତିଳର ପୁର ଦେଉଥିଲେ।
ତିଳ ପୁର ଦେଇ ମଣ୍ଡା ପିଠା ବହୁତ ଭଲ ଲାଗେ। ମୋ ଜେଜେମା ଆଗରୁ ଏହିପରି ପ୍ରସ୍ତୁତ କରୁଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ତିଳ ଏବେ ଆମେ ଦେଉନୁ, ଏବେ ନଡ଼ିଆ ପୁର ହିଁ ଦେଉଛୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା।
ଏହିପରି ଭାବରେ ନରମ ରଖିବା। ମଣ୍ଡା ପିଠା ସିଝେଇବା ପାଇଁ ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇ ତାକୁ ଗ୍ୟାସରେ ମୁଁ ବସେଇଦେଲି। ଦେଖନ୍ତୁ, ପାଣି ହାତ ହେଇ ଆମେ ମଣ୍ଡା ପିଠାକୁ ଗଢ଼ିବା, ହାତରେ ଲାଗିବ ନାହିଁ। କିପରି ମୋ ଖୁଡ଼ି ଶାଶୁ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ। ଏହିପରି ଭାବରେ ତାକୁ ଆଗ ଗୋଲ କରିନେବା। ତାପରେ ଦେଖନ୍ତୁ, ମଝିରେ କେମିତି ପୁର ଦେବା ପାଇଁ କରୁଛନ୍ତି। ଦେଖନ୍ତୁ, ଏହିପରି ଭାବରେ ପୁରକୁ ଦେଇଦେଲେ, ତାପରେ ତାକୁ ବନ୍ଦ କରିଦେଉଛନ୍ତି। ତାପରେ ତାକୁ ପୁଣି ଗୋଲ କରିଦେଉଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଆମର ମଣ୍ଡା ପିଠା ଗଢ଼ା ହେଇଗଲା। ଏହିପରି ଭାବରେ ସବୁଯାକ ମଣ୍ଡା ପିଠା ଗଢ଼ି ନେଲୁ। ତାପରେ ଆମେ ସିଝେଇ ନେବୁ। ଗାଁରେ ତ ଆମେ ଚୁଲିରେ ଯେତେବେଳେ ମଣ୍ଡା ପିଠା ପ୍ରସ୍ତୁତ କରୁ, ହାଣ୍ଡିରେ କରୁ, ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ପାଣି ଦେଇ ତା ଉପରେ ଗୋଟେ ବାଉଁଶର ପାଛିଆରେ ମଣ୍ଡା ପିଠାକୁ ଦେଇ ତା ଉପରେ ପୁଣି ଗୋଟେ ମାଟି ହାଣ୍ଡିକୁ ଘୋଡ଼ଣୀ ଲଗାଇ ଦେଉ। ତାପରେ ଆମେ କାଠ ଚୁଲିରେ ମଣ୍ଡା ପିଠାକୁ ସିଝେଇ ନେଉ। ସେଥିରେ ମଧ୍ୟ ବହୁତ ଭଲ ଲାଗେ। ଏଇଠି ମୁଁ ମଧ୍ୟ ପିଠା ଗଢ଼ୁଛି, ଦେଖନ୍ତୁ। ଏଇ ମଣ୍ଡା ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ଏଇ ମଣ୍ଡା ପିଠା ସହିତ କିଛି ଦରକାର ହୁଏନି, ଖାଲି ମଣ୍ଡା ପିଠାକୁ ହିଁ ଆମେ ଖାଇପାରିବା। ଇଟଲି ଛାଞ୍ଚରେ ଥିବା ପାଣି ଆମର ଫୁଟିଗଲା। ତା ଉପରେ ଏବେ ଆମେ ମଣ୍ଡା ପିଠା ଦେବୁ। ଦେଖନ୍ତୁ, ଗୋଟେ ଗୋଟେ ମୁଁ ମଣ୍ଡା ପିଠାକୁ ଭଲ ଭାବରେ ରଖିଦେଉଛି। ଏହିପରି ଭାବରେ ସବୁ ମଣ୍ଡା ପିଠାକୁ ଆମେ ରଖିଦେଉଛୁ। ତାପରେ ଘୋଡ଼ଣୀ ଲଗାଇ 15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେଲୁ। ଏଇ ମଣ୍ଡା ପିଠାଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମଣ୍ଡା ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ମଣ୍ଡା ପିଠା। ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।